ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ତ ଆଜିର ବ୍ଲଗ୍ରେ ଆପଣମାନେ ଗୋଟେ ବଢ଼ିଆ ଜିନିଷ ଦେଖିବେ। ଦେଖିକି ତ ଜାଣିପାରୁଥିବେ ମୁଁ କେଉଁ ଟପିକ୍ ନେଇକି କହୁଛି। ଯିବା, ଆମର ଏଇଠି ନା ଗୋଟେ ପେଣ୍ଠ ଅଛି, ଯେଉଁଟାକି ମାଛ ଚିଙ୍ଗୁଡ଼ି ମାନେ ଚିଲିକା ଟାଇପ୍ର। ତ ସେଠି ମାଛ ଚିଙ୍ଗୁଡ଼ି ସବୁ ଜିନିଷ ଧରା ହୁଏ। ତ ଆମେ ଯିବା ସେଠିକି ଆଉ କଙ୍କଡ଼ା ଆଣିବାର ଅଛି। କଙ୍କଡ଼ା ଆଣିବା, ରୋଷେଇ କରିବା। ଆଉ ମୁଁ କେମିତି ରୋଷେଇ କରୁଛି, କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ସେୟାର କରିବି। ଆଉ ବହୁତ ହି ଟେଷ୍ଟି, ପୁରା ଜିଅନ୍ତା କଙ୍କଡ଼ା କେମିତି ତାକୁ ସଫାସଫି କରିବାର ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆପଣ ଗୋଟେ ବଢ଼ିଆ ରେସିପି ପାଇବେ, ଯେମିତି ମୁଁ କହିଲି କଙ୍କଡ଼ାର। ତ ସକାଳେ ଏବେ ମଟନ୍ ହେବ। ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁନି, ଅଲରେଡ଼ି କରିଛି। ତ ସେଇ ପ୍ରୋସେସ୍ରେ କରିବି। ଯେତେବେଳେ ନୂଆ କିଛି ବନେଇବି, ତ ସେ ଅଲଗା ପ୍ରୋସେସ୍ଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ପଛକୁ ମାନେ ସନ୍ଧ୍ୟାବେଳକୁ ଆମେ 3ଟା 4ଟା ବେଳକୁ ଯିବୁ ଚିଲିକା। ଆଉ ଆପଣମାନଙ୍କୁ ଚିଲିକାର ବି ଭ୍ୟୁ ଦେଖେଇବି, କେମିତି କ'ଣ ସେଠି, କେମିତି ଡଙ୍ଗା ଆସେ, କେମିତି ଆସେ। ପ୍ରାୟ 3ଟା 4ଟା ବେଳେ ହିଁ ଡଙ୍ଗା ଆସେ, ଯେଉଁଟା ପୁରା ଫ୍ରେଶ୍ ମାଛ ଆସେ, ଟିକେ ଭଲ ରେଟ୍ରେ ବି ଆସେ। ତ ସେଇଠୁ ହିଁ ଆମେ କଙ୍କଡ଼ା ଆଣିବୁ, ପୁରା ଫ୍ରେଶ୍ କଙ୍କଡ଼ା, ମାନେ ଜିଅନ୍ତା କଙ୍କଡ଼ା। ଆଉ ତାକୁ ଘରକୁ ଆଣିକି ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ତା'ର କ୍ଲିନ୍ଠୁ ଆରମ୍ଭ କରିକି ରୋଷେଇ ପର୍ଯ୍ୟନ୍ତ। ଆପଣ ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ। ହୋପ୍ କି ଆପଣମାନେ ଆଜି ଭିଡ଼ିଓଟା ଏନ୍ଜୟ କରିବେ। ତ ଆପଣମାନେ କଙ୍କଡ଼ାଟାକୁ କେମିତି ଆପଣଙ୍କ ୱେରେ ରୋଷେଇ କରୁଛନ୍ତି, ସେଇଟା ବି ମୋ ସହିତ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଯାଆନ୍ତୁ ଆଉ କମେଣ୍ଟ କରନ୍ତୁ କି ଏଇ ଟାଇପ୍ର ରୋଷେଇ କଲେ ଏମିତି ଭଲ ଲାଗିବ। ମୁଁ ବି ସେଇ ଟାଇପ୍ର କେବେ ରୋଷେଇ କରିବି କି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଆଉ ବେଶୀ ଗପୁନି ଆପଣମାନଙ୍କ ସହିତ, ଫଟାଫଟ ଯାଉଛି ଲଞ୍ଚ ବନେଇଦେବି। ତାପରେ ଆମେ 2ଟା 3ଟା ବେଳକୁ ବାହାରିବୁ ଚିଲିକା। ଏଇ ପାଖରେ ଆମର ଚିଲିକା ଅଛି, ତ ସେଠିକି ଯିବୁ, କଙ୍କଡ଼ା ନେଇକି ଆସିବୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ତାଙ୍କ ପାଇଁ କହୁଛି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ମୋ କାମ ଷ୍ଟାର୍ଟ କରିଦେବା। ପୁଣି 2ଟା 3ଟା ଟାଇମ୍ରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି।
ତ ଦେଖନ୍ତୁ, ଏଠି ଆମେ ଏବେ ପଳେଇ ଆସିଛୁ। ପ୍ରାୟ 5:30 ବେଳକୁ ପଳେଇ ଆସିଥିଲୁ। ଟିକେ ଲେଟ୍ ହେଇଗଲା ଘରୁ ବାହାରିଲା ବେଳକୁ। ତ ଏଠିକି ପଳେଇ ଆସୁ ଟିକେ ଚିଲିକା ପାଖକୁ କଙ୍କଡ଼ା ନେବା ପାଇଁ। ଆଉ ଏଠି ଦେଖନ୍ତୁ, ଏତେ ବଢ଼ିଆ ପବନ ଆସୁଥିଲା ନା, ବଢ଼ିଆ ଲାଗୁଥିଲା ଯିବା, ମାନେ ଯିବା ପାଇଁ ଇଚ୍ଛା ହେଉନଥିଲା। ତ କେତେ କ'ଣ ଡଙ୍ଗା ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠିକି ଆସିଥିଲି, ଆଗରୁ ଜମା ଆସିନଥିଲି କି ଏପଟେ ରାସ୍ତା ବି ମୁଁ ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଆଉ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ପୁରା ଖୋଲା ପବନ ଯେଉଁ କହନ୍ତିନି ଚିଲିକା କୂଳରେ, ସେଇ ଟାଇପ୍ର ବଢ଼ିଆ ଖୁସି ଲାଗୁଥିଲା। ତ ଏଠି ଆମେ ଦେଖିଲୁ, ବାକି ଏଠି ତ କିଛି ମାଛ କଙ୍କଡ଼ା ଏଠି ନଥିଲା। ତ ଆମେ ଗୋଦାମକୁ ଯିବୁ, ଗୋଦାମରୁ କଙ୍କଡ଼ା ନେଇକି ଆସିବୁ। ବାସ୍, ଆପଣମାନେ ଏଇଟାର ଭ୍ୟୁର ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ।
କି ସ୍ପିଡରେ ସେ ଚାଲୁଛି ନାଇଁ? ସେମାନେ ଯୋଉ ପଟୁ ମୋଡ଼ିବେ, ସେ ସେପଟୁ ମୋଡ଼ିବ, ବୁଲିବ ସେ ଡଙ୍ଗାଟା। ଏବେ ଡାଉନ୍ କରିବେ, ଏଟା ସ୍ଲୋ ଡଙ୍ଗା।
ପୋକ ଗୁଡ଼ାକ ପୁରା।
ଡଙ୍ଗା ସ୍ଲୋ ହେଲା।
ତ ଫ୍ରେଣ୍ଡସ୍, ଆମେ ଏଠୁ ମାନେ ଚିଲିକା ପାଖରୁ ଆସିଲା ପରେ ଏବେ ଯାଉଛୁ ଗୋଦାମକୁ କଙ୍କଡ଼ା ଆଣିବା ପାଇଁ। ତ ଦେଖନ୍ତୁ, କଙ୍କଡ଼ା ବାସ୍ ଏତିକି ଥିଲା, ଅଳ୍ପ ଅଳ୍ପ ଥିଲା। ତ ମୁଁ ସେଥିରୁ ବାଛି ବାଛି କଙ୍କଡ଼ା ଆଣୁଛି, ମାନେ ଯେଉଁଟା ନାଲି ନାଲି ଟାଇପ୍ର ଥିବ ସେଇ କଙ୍କଡ଼ା ଗୁଡ଼ା ଆଣୁଛି। ଆପଣ ଯେତେବେଳେ ଏମିତି ଚିଲିକା କଙ୍କଡ଼ା ଆଣିବେ ନା, ତ ଏମିତି ରେଡ଼୍ ରେଡ଼୍ ଟାଇପ୍ର ଦେଖିକି ଆଣିବେ, ଯେଉଁଥିରେ ବହୁତ ସାରା ମାଂସ ଥାଏ। ତ ମୁଁ ସେଇ ଟାଇପ୍ର ନାଲି ନାଲି ବାଛିକି ଆଣୁଛି। 2.5 କିଲୋ ନେଇ ଆସିବି। ଆଉ ତା ରେଟ୍ ଥିଲା କ'ଣ କହିଲେ, ମାନେ ବହୁତ ହି କମ୍ ଥିଲା। ମାନେ ବାବା ଯେତେବେଳେ ଆଣନ୍ତି, ମୁଁ ଶୁଣିଛି କି 500 600 ଟଙ୍କା ଏମିତି କେଜି ଥାଏ, ବଟ୍ ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର ଥିଲା, ସେଥିପାଇଁ 200 ଟଙ୍କା ନେଲା। ଆମକୁ ତ ବହୁତ ହି ଶସ୍ତା ଲାଗିଲା, କାରଣ ବାଙ୍ଗଲୋରରେ ମଲା କଙ୍କଡ଼ା 450 500 ଏମିତି ଥାଏ, ବଟ୍ ଏଇ କଙ୍କଡ଼ା ବହୁତ ହି ରେୟାର ମିଳେ, ସେଥିପାଇଁ ଆମେ ଟିକେ ବେଶିକି କଙ୍କଡ଼ା ନେଇ ଆସିଲୁ। ବାକି ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଏଇଟା ସଫା ହେଉଛି, କ'ଣ ହେଉଛି, ଏଇଟା ମମି ଆପଣମାନଙ୍କୁ ଦେଖେଇବ। ତ ଚାଲନ୍ତୁ, ଏ କଙ୍କଡ଼ା ନେଇକି ଘରକୁ ଯିବା, ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ତ ଫ୍ରେଣ୍ଡସ୍, ଆମେମାନେ ଘରକୁ ଆସିଯାଇଛୁ ଆଉ କଙ୍କଡ଼ା ଦେଖନ୍ତୁ, ଏତିକି ହିଁ ନେଇକି ଆସିଲୁ। ଆଉ ଏଇଟାକୁ ମମି ଗୋଟେ ଟପ୍ରେ ରଖିଦେବ। ବାକି କେମିତି କ'ଣ ସଫା କରୁଛି ମୁଁ ଆପଣମାନଙ୍କୁ କହିଦେଉଛି। ମମି ଆଗରୁ ନା ଏମିତି ଜିଅନ୍ତା ଏମିତି ନର୍ମାଲି ଭାଙ୍ଗିଦିଏ ଗୋଡ଼, ବଟ୍ ଏବେ ନା କ'ଣ କରୁଛି, ଗରମ ପାଣିରେ ଟିକେ ବୁଡ଼େଇ ଦେଲେ ତା ଗୋଡ଼ ଅଟୋମେଟିକ୍ ଛାଡ଼ିଯାଏ। ଆଉ ଆପଣଙ୍କର ମାନେ କିଛି ମାନେ କଙ୍କଡ଼ା ଯେଉଁ କାଟିବା ଯେଉଁ ଭୟ ଥାଏ ନା, ସେଇଟା ନଥାଏ। ଜିଅନ୍ତା ମାନେ କଙ୍କଡ଼ା ଟିକେ କାଟିବାକୁ ସମସ୍ତଙ୍କୁ ପ୍ରାୟ ଡର ଲାଗେ। ତ ମମି ଏବେ କ'ଣ କରୁଛି ନା, ସେମିତି ଯେଉଁ ଆପଣମାନଙ୍କୁ ଯେମିତି କହିଲି, ଟିକେ ଗରମ ପାଣିରେ ପକାଇ ଦେଲା ପରେ ତା ଗୋଡ଼ ଗୁଡ଼ା ସବୁ ଭାଙ୍ଗି ଯାଉଛି। ଆପଣ ଆରାମସେ ଏଟାକୁ ମାନେ କ୍ଲିନ୍ କରିପାରିବେ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କେମିତି କ'ଣ ସେ ସଫା କରୁଛି। ବାକି ମମିକି ପଚାରୁଥିଲି ଏଇ କଙ୍କଡ଼ାଟା କେମିତି ହେଇଛି ବୋଲି। ମମି ବି କହିଲା ନାଇଁ, ଭଲ ଅଛି, ମାଂସ ବି ଥିବ, କାହିଁକିନା ସବୁଗୁଡ଼ାକ ମୁଁ ଯେମିତି କହିଲି ଆପଣଙ୍କୁ ଟିକେ ଟିକେ ଏମିତି ଖଇରା ଖଇରା ଟାଇପ୍ର ଦେଖିକି ଆଣିଛି। ମାନେ ଏଗୁଡ଼ାକ ଏମିତି ଆଣିଲେ ନା ତା ଭିତରେ ବହୁତ ସାରା ମାଂସ ଥାଏ। ତ ଦେଖନ୍ତୁ କେମିତି କ'ଣ ସଫା ହେଉଛି, କ'ଣ ହେଉଛି, ଆଉ ଆପଣମାନେ କଙ୍କଡ଼ା ବାଛିଲେ କେମିତି ବାଛନ୍ତି ମୋତେ ସେଇଟା ଜଣେଇବେ।
ଗୋଟା କାଇଁ ସେଟା ଭାଙ୍ଗି ଯାଇଛି?
ଭାଙ୍ଗିଛି ମାନେ ସେ ସୂତାଟା ଢିଲା ହେଇଥିବ। ଆରେ ତାତିଛି ତାତା।
ପା ପା।
ତାତା।
ମୁଁ କରୁଛି କେମିତି?
ତାତା ଲୋ। ଗୋଡ଼ ଯୋଉ ଭାଙ୍ଗି ଯାଇଥିଲା କାହିଁକି ସେଟା ମରିଯିବ ସେଟା।
ସେପଟଟା ଗୋଟେ ଗୋଟେ।
ସେଟା କାଟିଦେଲେ ଗୋଡ଼ଟା।
ହୁଁ। ଏ ଛୁରୀ ଫୁରୀ ଆଣିଥିଲେ ଭଲ ହେଇଥାନ୍ତା।
ଭୟ କରୁଛି ରେ।
ଗୋଡ଼ ଏମିତି ଖସି ଯାଉଛି।
ଏଇ ଗୋଡ଼ଟା ଖସି ଯାଉଛି ତ। ବସ, ମୁଁ ନେବିନି, ଏଇଠି ଦେଖେ। ନାଇଁ ରେ, ତୋ ଆଡେ ନେବିନି ରେ। ଏଇଠି ବସ, ଦେଖ, ଦେଖିଲୁ ରେ, ଏଇଟା ଗୋଡ଼ ଖସି ଯାଇଛି ଗୋଡ଼।
ଏ ମା, ସେଟା କାଢିବୁ କେମିତି?
ଏଇଟା ପୁରା ଯୋଉ ଖସିଗଲା, ଆକୁ କେମିତି କଭର କାଢିବି କହିଲୁ?
ସେଇ ଲାଇଟ୍ଟା ଲାଗୁନି।
ସେପଟୁ ଦେଖାଯାଉନି ନା। ଆଉ ଟିକେ ଥଣ୍ଡା ପାଣି ଦବୁ ଟିକେ।
ପୁରା ଗରମ ହେଇଯାଇଛି।
ଟିକେ ଥଣ୍ଡା ପାଣି। ଏଇଥିରେ କୋଉଥିରେ ଅଛି କି କଣ?
ଏ ବେଲାଟା ଦଉନୁ, ସେ ବେଲାଟା।
ହଁ, ଏଇଠି ପରା ବେଲା। ହାତ ପୋଡ଼ି ଯାଉଛି। ସେ ସବୁ ଗୋଡ଼ ରଖିନଥିଲା ବୋଧେ। ହଁ, ଚାଲିଲା, ଚାଲ ଚାଲିବୁ ଆଉ ଟିକେ ଦେ।
ଏଇଟା ଫିଟି ଯାଇଛି, ଏଇଟା ଫିଟି ଯାଇଛି, ଏଇଟା ଫିଟି ଯାଇଛି।
ତାର ଯୋଉ ଗୋଡ଼ ନାହିଁ ଗୋଟେ। ହଁ, ସେ ରହିଥିଲା ଢିଲା ହେଇକି। ହଁ, ଦେ। ପଡ଼ିବ ଲୋ। ହଁ, ସେତିକି। ବାହାରିବ।
ଧରୁନ ଧରୁନ, ସେଟା ପକେଇଦେ, ଭାଙ୍ଗି ଯାଉଛି। ତ କଙ୍କଡ଼ାର ଏମିତି ବଡ଼ ଗୋଡ଼ ଭାଙ୍ଗି ସାରିଲା ପରେ ନା, ତାକୁ ମମି ଭଲସେ ଗୋଡ଼ ଗୁଡ଼ାକ ଭଲସେ ପାଣିରେ ଧୋଇଦେବ। ଆଉ ସେ ଯେଉଁ କଙ୍କଡ଼ା ଯେଉଁଟା ଗୋଡ଼ ଭଙ୍ଗା ହେଇକି ଥୁଆ ହେଇଛି ନା, ସେ କଭର୍ ସହ ପୁରା ତା ପେଟ ଫେଟ ସବୁ ଧୁଆ ହେଇଯିବ, କାରଣ ଯେମିତି ବାଲି ନ ଲାଗିବ। କାରଣ ୱାନ୍ସ କଙ୍କଡ଼ାକୁ ଆପଣ ଭାଙ୍ଗି ସାରିଲା ପରେ ନା, ତାକୁ ଆଉ ଧୋଇବେନି, ଏମିତି ଆଗୁଆ ଧୋଇଦେବେ। ଆଉ ଏ ବଡ଼ ଗୋଡ଼ ଗୁଡ଼ାକ ଆପଣମାନେ ଖାଇଲା ବେଳେ ଅସୁବିଧା ହେବ, ସେଥିପାଇଁ ଟିକେ କେଉଁଥିରେ ବାଡ଼େଇ ଦେବେ, ଯେଉଁଥିରେ କି ଏଇଟା ଟିକେ ଗୋଡ଼ ଗୁଡ଼ା ଟିକେ ଭାଙ୍ଗି ଯିବ ଆଉ ଖାଇଲା ବେଳେ ଇଜି ହେବ ଆପଣଙ୍କୁ ସେଥିରେ ଭଲସେ ମସଲା ପଶିବା ପାଇଁ। ଆଉ ବାକି ଏ ଯେଉଁ ଛୋଟ ଗୋଡ଼ରୁ ଟିକେ ଟିକେ ନଖ ଗୁଡ଼ାକ ଏମିତି ଭାଙ୍ଗିଦେବେ। ବାକି ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ସେ ଯେଉଁ କଭରରୁ କେମିତି କଙ୍କଡ଼ା କଢ଼ା ହେବ ଆଉ ତାକୁ କେମିତି କ'ଣ ଧୋଇବେ। ତ ଦେଖନ୍ତୁ, କଙ୍କଡ଼ା ଯେତେବେଳେ ବଡ଼ ଗୋଡ଼ ଭାଙ୍ଗି ସାରିଲା ପରେ ନା, ଏମିତି ଭଲରେ ତାକୁ ପାଣିରେ ପୁରା ଭଲସେ ଉପର ଆଉ ତାର ତଳପଟୁ ଭଲସେ ଧୋଇଦେବେ। ଭଲସେ ଧୋଇ ସାରିଲା ପରେ ତାର ଏମିତି ବାକି ଯେଉଁ ଛୋଟ ଛୋଟ ଗୋଡ଼ ଗୁଡ଼ା ଅଛି, ତା ନଖ ବି ଭାଙ୍ଗିଦେବେ। ଆଉ ଏମିତି ମମି ଯେମିତି ଏମିତି ଭାଙ୍ଗୁଛି ନା, ତାକୁ ସେମିତି ଧରିକି ଧୀରେ ଧୀରେ ତାକୁ ବାହାର କରିବେ ତା କଭରରୁ। ତ ଦେଖନ୍ତୁ, ଏ ଭିତରେ ଯେଉଁଗୁଡ଼ା ଅଛି, ଏଇ ଯେଉଁ ଗୁଡ଼ାକ, ତାକୁ ଏମିତି ବାହାର କରିଦେବେ। ଏଗୁଡ଼ାକ ତରକାରୀରେ ପକେଇଲେ ନା ପେଟ ଖରାପ ହୁଏ, ତ ସେଗୁଡ଼ାକ ବାହାର କରାହେଇଯିବ। ଆଉ ଏଇ ଯେଉଁ ମଝିଟାକୁ ଧରିକିନା ତାର ପଛପଟୁ କଭରଟା ବି କାଢ଼ିଦେବେ। ତାର ପଛ ମାନେ ସେଇଟା ଯେଉଁ କହନ୍ତି, ଯେଉଁଟାକି ନାହିଁ ଭାଗଟା କୁହନ୍ତି କଙ୍କଡ଼ାର, ତାର ଆଖିଟାକୁ, ସେଇଟାକୁ ବି କାଢ଼ିଦେବେ। ତ ଏବେ ଦେଖନ୍ତୁ, କଙ୍କଡ଼ା ପୁରା କ୍ଲିନ୍ ହେଇଗଲା। ବାସ୍, ଏଇଟାକୁ ଏବେ ଥୋଇଦେବେ, ଏଇଟାକୁ ଆଉ ଧୋଇବା ଦରକାର ନାହିଁ। ତ ଏ ସେମ୍ ପ୍ରୋସେସ୍ରେ ଏଗୁଡ଼ା ସବୁ ସେମିତି କାଢ଼ିବେ। ବାକି କଭର୍ ଯେଉଁ ମାନେ ଯେଉଁ କଙ୍କଡ଼ାର ଉପର କଭରଟା ଯେଉଁ ଥାଏ ନା, ତାର ବି କଭର୍ ଗୁଡ଼ା ଫୋପାଡ଼ିବେନି, ତା ଭିତରେ ଯେଉଁ ଇଟ ଥାଏ ନା, ସେ ଇଟ ଗୁଡ଼ାକ ବି କାଢ଼ିଦେବେ, କାରଣ ଇଟଟା ଆପଣ ପକାଇଲେ ଯେଉଁ କଙ୍କଡ଼ାର ତରକାରୀର ଗ୍ରେଭିଟା ଟିକେ ବହଳିଆ ହୁଏ। ଇଟଟାକୁ କେବେ ବି ଫୋପାଡ଼ିବେନି। ତ ଦେଖନ୍ତୁ, ଏଠି ମମି ସେମ୍ ପ୍ରୋସେସ୍ରେ ସବୁ କଙ୍କଡ଼ା ଗୁଡ଼ା ସଫା କରିଦେଇଛି। ବାସ୍, ଏଇ ଯେଉଁ ଉପର କଭରଟାକୁ ଏଇଟା କଢ଼ା ହେଇଗଲା, ବାକି ଇଟ ଗୁଡ଼ାକ ରଖିଦେଇଛି। ତ ଦେଖନ୍ତୁ, ଏବେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ତ ରୋଷେଇ କରିବା ପାଇଁ ଫାଷ୍ଟ ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ନେଇଯାଇଛି। ଆପଣ ଚାହିଁଲେ କଙ୍କଡ଼ାକୁ ଖାଲି କଡ଼େଇରେ ପକାଇକି ବି ଭାଜି ପାରିବେ। ମମି ବି ସେମିତି ଭାଜେ, ବଟ୍ ମୁଁ ଟିକେ ତେଲ ପକାଇକିନା ଭାଜି ଦେଉଛି। ଏକାବେଳେ ତା ପାଣି ବି ମରିଯିବ ଆଉ ତେଲର ବାସ୍ନା ବି ଆସିଯିବ କଙ୍କଡ଼ା ଭିତରେ। ତ ଏମିତି ତେଲ ଗରମ ହେଲା ପରେ ମୁଁ କଙ୍କଡ଼ା ପକାଇ ଦେଉଛି, ତାପରେ ହଳଦୀ ପକାଇ ଦେଉଛି ଆଉ ବହୁତ କମ୍ ଲୁଣ ଦେଉଛି, କାରଣ କଙ୍କଡ଼ା ଯଦି ଲୁଣି ହେଇଯିବ ନା, ଜମା ଖାଇ ହେବନି। ସେଥିପାଇଁ ଯେତେ କମ୍ ଲୁଣ ପାରିବେ କଙ୍କଡ଼ାରେ ପକାଇବେ। ଆଉ ତରକାରୀ ହେଲା ପରେ ପଛେ ଆପଣ ଅଲଣା ଲାଗିଲେ ଆଡ଼୍ କରିପାରିବେ ଲୁଣ, କିନ୍ତୁ ବିଲକୁଲ ହେଲେ ବି ଆଗରୁ ଲୁଣ ପକାଇବେନି। କଙ୍କଡ଼ା ବହୁତ ହି ଲୁଣିଆ ହେଇଗଲେ ଖାଇବାକୁ ଜମା ଭଲ ଲାଗେନି। ତ ଏବେ ମୁଁ ଏଇଟାକୁ ଏମିତି ଭାଜି ଦେଉଛି କିଛି ସମୟ ପର୍ଯ୍ୟନ୍ତ, ମାନେ ତା'ର ପାଣି ଅଂଶ ମଲା ପର୍ଯ୍ୟନ୍ତ, ତା'ର ଆଇଁଷ ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ଏଇଟା ଭାଜି ହେଇଗଲା ପରେ ନା, ମୁଁ କାଶ୍ମୀର ଯେଉଁ ଲଙ୍କା ଗୁଣ୍ଡ ରଖିଛି, ତାକୁ ପକାଇ ଦେଇକି ଟିକେ ସମୟ ଭାଜିଦେବି। ଆଉ ଏଠି ମୋର କଙ୍କଡ଼ା ଭଜା ପୁରା ରେଡ଼ି। ତାକୁ ତ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ମୁଁ ପୁରା ଶୁଖିଲା ଶୁଖିଲା କରି ଭାଜିନି, ଟିକେ ଜୁସି ଜୁସି କରିକି ଭାଜିଛି, ଯେଉଁଟାକି ଗ୍ରେଭି କଲାବେଳେ ଆପଣଙ୍କୁ ବଢ଼ିଆ ଲାଗିବ କଙ୍କଡ଼ା ଖାଇଲା ବେଳେ। ତ ଏମିତି ହିଁ ଭାଜିବେ। ଆଉ କାଶ୍ମୀର ଲଙ୍କା ଚିଲିଟା ଏଥିପାଇଁ ପକାଇଲି କଙ୍କଡ଼ାର ଭଲ କଲର୍ ଆସିବା ପାଇଁ। ତ ଦେଖିପାରୁଥିବେ କଲର୍ଟା କେମିତି ଦେଖାହେଉଛି, ପୁରା ଗର୍ଜିୟସ୍ ଦେଖାହେଉଛି ନା? ଆଉ ଖାଇବାକୁ ସେମିତି ମାନେ ଯେଉଁ କହନ୍ତିନି, ଆଖି ଦୃଷ୍ଟିଆ ଲାଗିବ ଆଉ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ତ ଆପଣ କଙ୍କଡ଼ା ତରକାରୀ କି ଆମିଷ ତରକାରୀ କଲାବେଳେ ବିଲକୁଲ ବି ସୋରିଷ ତେଲ ମାନେ ପକାଇବାକୁ ଭୁଲିବେନି। ମୁଁ ସବୁବେଳେ ସୋରିଷ ତେଲ ହିଁ ପକାଏ। ତ ସୋରିଷ ତେଲ ପକାଇ ସାରିଲା ପରେ ତେଲଟା ଯେତେବେଳେ ଗରମ ହେଇଗଲା ନା, ମୁଁ 3ଟା ପିଆଜ, ବଡ଼ ପିଆଜ କାଟିକି ରଖିଥିଲି, ତ ପିଆଜ ପକାଇ ଦେଇକି ଭାଜିଦେବି। ବେଶିକି ଭାଜିବିନି, ପୁରା ପୁରା ବ୍ରାଉନ୍ କରି ଭାଜିବିନି, ହାଲକା ଭାଜିବି। ତ ଭାଜିଲା ପରେ ମୁଁ ଦେଖନ୍ତୁ ଏତିକି, ମାନେ ଏତିକି ହିଁ ଭାଜୁଛି, ମାନେ ଯେଉଁ କହନ୍ତିନି ଟିକେ ଲାଇଟ୍ ବ୍ରାଉନ୍ ଟାଇପ୍ର, ତ ସେଇ ଟାଇପ୍ର ପିଆଜ ହେଇଗଲା ପରେ ନା, ମୁଁ ଏଥିରେ 2ଟା ବଡ଼ ଟମାଟୋ କାଟିକି ରଖିଥିଲି, ସେଇଟାକୁ ପକାଇ ଦେଉଛି। ଟମାଟୋଟା ପକାଇ ସାରିଲା ପରେ ନା, ମୁଁ ପକାଇବି ଅଦା ରସୁଣ ପେଷ୍ଟ, 3ରୁ 4 ଚାମଚ ପକାଉଛି। ତ ଅଦା ରସୁଣ ପେଷ୍ଟ ପକାଇବା ପରେ ତା'ର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏଟାକୁ ଭଲସେ କଷିବେ। ଆଉ ମାନେ ଟିକେ ରସୁଣ ଟିକେ ବେଶିକି ପକାଇକି ଅଦା ରସୁଣ ପେଷ୍ଟଟା ବନେଇଥିବେ, ଯେମିତି ତା'ର ର ସ୍ମେଲ୍ ପଳେଇଲା ପରେ ବାକି ମୁଁ ମସଲା ଗୁଡ଼ାକ ପକାଇବି। ଆଉ ଏଠି ମୋର ମସଲା ବଢ଼ିଆ ସେ କଷି ହେଇଛି। ତ ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଆଉ ଏଇଟାକୁ ପକାଇ ଟିକେ ସମୟ କଷିଦେବି, ମାନେ କଲର୍ ଭଲ ଟିକେ ଆସିବା ପର୍ଯ୍ୟନ୍ତ। ତାପରେ 2 ଚାମଚ ଖଣ୍ଡେ ଚିକେନ୍ ମସଲା ଦେବି। ଆପଣ ଚାହିଁଲେ ମିଟ୍ ମସଲା ବି ପକାଇ ପାରିବେ। ତ ଚିକେନ୍ ମସଲା ପକାଇଲା ପରେ ଏଇଟାକୁ ବି ଭଲ ଭାବରେ ଟିକେ ମସଲା ସହିତ ମିଶାଇ ଦେବି। ତ ମସଲା କଷା ଏଠି ମୋର ହେଇଗଲାଣି। ବାକି ମୁଁ ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଅଲରେଡ଼ି ମୁଁ କଙ୍କଡ଼ାରେ ହଳଦୀ ଦେଇଥିଲି, ବାସ୍ ଅଳ୍ପ ଟିକେ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଏଠି ମୋର ମସଲା ଏବେ ରେଡ଼ି। ତ ମୁଁ ଏବେ କସ୍ତୁରୀ ମେଥି ଅଳ୍ପ ଟିକେ ପକାଇ ଦେଉଛି ଆଉ ଏଟାକୁ ଭଲ ଭାବରେ ମିଶାଇ ଦେବି ମସଲା ସହିତ। ତ ବାକି ଯେଉଁ ଭଜା କଙ୍କଡ଼ା ମୁଁ ରଖିଥିଲି ନା, ତାକୁ ଏବେ ପକାଇକି ଏ ମସଲା ସହିତ ଭଲସେ କଷିଦେବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତ ମସଲା ସହିତ କଙ୍କଡ଼ା 10-15 ମିନିଟ୍ କଷିବା ପରେ ମୁଁ ଏଠି ହାଫ୍ ଚାମଚ ଚିନି ଦେଉଛି। ଚିନିର ଗୋଟେ ଫ୍ଲେଭର୍ ଆସିଯାଏ କଙ୍କଡ଼ା ଭିତରେ, ତ ଅଳ୍ପ ଟିକେ ଚିନି ଦେବେ, ବେଶୀ ଚିନି ଦେବେନି। ତ ବାକି କଙ୍କଡ଼ାରେ ଆଳୁ ନ ପକାଇଲେ ଆମ ଘରେ କାହାକୁ ଭଲ ଲାଗେନି, ସେଥିପାଇଁ ଆଳୁ ମୁଁ ପକାଉଛି ଏଠି। କଞ୍ଚା ଆଳୁ, ବିଲକୁଲ ଫ୍ରାଏ କରିକି ପକାଉନି, କଞ୍ଚା ଆଳୁ ହିଁ କଙ୍କଡ଼ା ସହିତ ଭଲସେ ସିଝିଯିବ। ଆପଣମାନେ କିଏ ବିନା ଆଳୁରେ କଙ୍କଡ଼ା ବନେଇଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ, କାହାକୁ ଭଲ ଲାଗେ ସେମିତି। ତ ମୋତେ ଏମିତି ଆଳୁ ନ ପକାଇଲେ ବିଲକୁଲ ଭଲ ଲାଗେନି, ଆଳୁ ବଢ଼ିଆ ଲାଗେ।
ଲାଗେ କଙ୍କଡ଼ାର ଝୋଳ ସହିତ ଖାଇବା ପାଇଁ, ସେଥିପାଇଁ ମୁଁ ଆଳୁ ପକାଇଛି। ତ ଆଳୁ ପକାଇଲା ପରେ, କଷିଗଲା ପରେ ନା ମୁଁ ଏବେ ଆଳୁ ପାଇଁ ଟିକେ ଲୁଣ ଆଡ଼୍ କରିଦେଉଛି। ତ ଆବଶ୍ୟକ ଅନୁସାରେ ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି। ମାନେ ଲୁଣ ପକାଇଲା ପରେ ଟିକେ ସମୟ କଷିଦେବି, ତାପରେ ମୁଁ ପାଣି ଦେଇଦେଉଛି। ବାସ୍, ଆଳୁ ସିଝିବା ପାଇଁ ସମୟ ଲାଗିବ, ସେଥିପାଇଁ ଟିକେ ବେଶିକି ପାଣି ଦେଇଦେବେ। ତ ମୋର ଏଠି ଝୋଳ କରିବାର ନାହିଁ, ଅଳ୍ପ ଅଳ୍ପ ମାନେ ଟିକେ ହାଲକା ଝୋଳ କରିବାର ଅଛି, ସେଥିପାଇଁ ମୁଁ ଟିକେ ଖାଲି ଯେତିକି ଆଳୁ ସିଝିବ ସେତିକି ଅନୁସାରେ ପାଣି ଦେଉଛି। ତ ଏବେ ଦେଖନ୍ତୁ, ମସଲା ସହିତ ଆଳୁଟା ବି ଭଲସେ କଷି ହେଇଗଲାଣି। ତ ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍, ଏଠି ତରକାରୀ ରେଡ଼ି ହେଇଯିବ ଆଉ 20-25 ମିନିଟ୍ ପରେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ବାସ୍, ତରକାରୀ ହେଇଗଲା ପରେ ଆମେ ଖାଇବା ପିଇବା କରିବୁ। ତ ଏଠି ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ଅଲରେଡ଼ି। ଜେଜେମା ଖାଇସାରିଲେଣି, ବାକି ବାବା, ସୋମୁ ଏ ସମସ୍ତେ ଖାଇସାରିଲେଣି। ବାକି ମମି, ମୁଁ, ଲିଟୁ ଏମାନେ ଆମେ ଖାଇବୁ। ତ ସେଥିପାଇଁ ମୁଁ ଖାଇବା ବାଢ଼ି ଦେଉଛି। ବାସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ପୁଣି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଭଲରେ ଥାନ୍ତୁ, ଖୁସିରେ ସମସ୍ତେ ଥାନ୍ତୁ।